କଂଗ୍ରେସ ଫଂଗ୍ରେସ ସବୁ ଉଡ଼ିଯିବେ ଆଜ୍ଞା, କିଛି ରହିବନି। କଂଗ୍ରେସ ନା ବିଜେଡି ନା କିଛି ନାହିଁ। ଘାସିରାମ ମାଝୀ ଛାଡ଼, ସେ ଟିକେ ଏତେ ଭଲ ଲୋକ ନାହିଁ। ଆମେ ତା ପଛରେ ବହୁତ ବୁଲିଛୁ, ବାକି ସେ ଆଜି ପର୍ଯ୍ୟନ୍ତ ଆମକୁ କିଛି କଲା କିଛି କଥା ହୁଅନ୍ତି ନାହିଁ, କିଛି ନାହିଁ। ତାକୁ ଆମେ ଜିତେଇଛୁ। ପ୍ରଥମେ ଚେୟାରମ୍ୟାନ ହେଲା, ଚେୟାରମ୍ୟାନ ହେଲା ପରେ ସେ ଆମକୁ ପୁରା ଭୁଲିଗଲା।
ଜମୁଛି ପ୍ରଚାର ମଇଦାନ। ମୁଖ୍ୟମନ୍ତ୍ରୀଙ୍କ ଘନ ଘନ ଗସ୍ତକୁ ନେଇ ନୂଆପଡ଼ାବାସୀ ଏକ ପ୍ରକାର ଖୁସିର ବା ସିଧାସଳଖ ଭାବେ କହିପାରିବା ମହୋତ୍ସବ ପାଳନ କରୁଛନ୍ତି। କିନ୍ତୁ ଗତ ଆସନ୍ତାକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବାକୁ ନେଇ ପୁଣି ଆଉ ଥରେ ଜୋରଦାର ଚର୍ଚ୍ଚା ଧରିଛି ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ କିଭଳି ରହିଛି ବର୍ତ୍ତମାନ ନୂଆପଡ଼ାର ସ୍ଥିତି ଏବଂ ଆସନ୍ତାକାଲି ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଚାହା ଦୋକାନରେ ଚାହା ପିଇବେ ଏବଂ ଯୋଉ ଚାହା ଦୋକାନ ଯୋଉ ଦେଖୁଛନ୍ତି ଏବଂ ଚାହାର ଯିଏ ଭାଇ ରହିଛନ୍ତି, ଯିଏ ଚାହା ବେପାର କରୁଛନ୍ତି, ଏ ବେପାରକୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଜାଗାରେ ଚାହା ପିଇବେ, ଚାହା ପିଇ ଏଠୁ ଆଗକୁ ଯିବେ ଏବଂ ନିର୍ବାଚନ ମଇଦାନର ପ୍ରଚାର କରିବେ। ନିର୍ବାଚନୀ ପ୍ରଚାର ଏତେ ବର୍ତ୍ତମାନ ମସଗୁଲ ରହିଛି, ଲୋକଙ୍କ ମନ ଭିତରେ ଖୁସିର ମାହୋଲ ରହିଛି। ଆପଣଙ୍କ ଦୋକାନରୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣଙ୍କ ଦୋକାନରେ ଚାହା ପିଇବେ ବୋଲି କିଛି ଇଏ କରାଯାଇଛି ନା ଆପଣ ଆଶା ରଖିଛନ୍ତି ଚାହା ପିଇବେ ବୋଲି?
ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଦଉଛି, ଯାହା ସାହାଯ୍ୟରେ 30ଟା ଜିଲ୍ଲାର ମନ୍ତ୍ରୀମାନେ ଆସିକି ମୋ ଝୁମ୍ପୁଡ଼ି ହୋଟେଲରେ ଚା ପିଇ ନାସ୍ତା କରିକି ଯାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ନିମନ୍ତ୍ରଣ କରିବି, ଆଜି କାଲି ଆସିକି ମୋ ଇଏ ଝୁମ୍ପୁଡ଼ି ହୋଟେଲରେ ଚାଟା ନାସ୍ତା ଟିକେ କରିକି ଯାଇ ଗଲେ ମୁଁ ଧନ୍ୟବାଦ ହେଇଯିବି।
ଆପଣ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ?
ଅପେକ୍ଷା କରିଛି, ମୁଖ୍ୟମନ୍ତ୍ରୀ ଆସନ୍ତୁ।
ଆପଣ ଚାହା ଦୋକାନ କରିଛନ୍ତି?
ହଁ, ଚା ଦୋକାନ କରିଛି, ହୋଟେଲ କରିଛି, ଆଉ ପୁରା ବିଜେପିର ସମସ୍ତଙ୍କୁ ସମର୍ଥନ କରୁଛି। ଆଉ ନିଶ୍ଚୟ ବିଜେପି ବିଜୟ ଲାଭ କରିବ।
କିନ୍ତୁ କଂଗ୍ରେସ କହୁଛି ଏଠି।
କଂଗ୍ରେସ ଫଂଗ୍ରେସ ସବୁ ଉଡ଼ିଯିବେ ଆଜ୍ଞା, କିଛି ରହିବନି। କଂଗ୍ରେସ ନା ବିଜେଡି ନା କିଛି ନାହିଁ।
କଣ ଘାସିରାମ ମାଝୀଙ୍କ କଥା କହିବେ?
ଘାସିରାମ ମାଝୀ ଛାଡ଼, ସେ ଟିକେ ଏତେ ଭଲ ଲୋକ ନାହିଁ। ଆମେ ତା ପଛରେ ବହୁତ ବୁଲିଛୁ, ବାକି ସେ ଆଜି ପର୍ଯ୍ୟନ୍ତ ଆମକୁ କିଛି କଲା। ଗୋଟେ କର୍ମଚାରୀ କି ଯେତେବେଳେ ସେ ଚେୟାରମ୍ୟାନ ଥିଲା, ତା ପଛରେ ବୁଲି ବୁଲି ତାକୁ ଆମେ ନିଜେ ଚେୟାରମ୍ୟାନ କରିଛୁ, ବାକି ସେ ଆମକୁ କିଛି ପଚାରେନି। ଆଜି ଆମେ ଚା ଦୋକାନ କରି ବିଜେପି ସପକ୍ଷରେ ସବୁ ଭୋଟଟା ଯିବ।
ଦେଖା ହେଲେ ବି ଥରେ ଦେଖା ହେଲେ ବି ଥରେ ଘାସିରାମ କଥା ହୁଅନ୍ତି ନାହିଁ?
କିଛି କଥା ହୁଅନ୍ତି ନାହିଁ, କିଛି ନାହିଁ। ତାକୁ ଆମେ ଜିତେଇଛୁ। ପ୍ରଥମେ ଚେୟାରମ୍ୟାନ ହେଲା, ଚେୟାରମ୍ୟାନ ହେଲା ପରେ ସେ ଆମକୁ ପୁରା ଭୁଲିଗଲା।
କାହିଁକି? ଗର୍ବ ଅହଙ୍କାର କଣ?
ଗର୍ବ ଅହଙ୍କାର ସବୁ।
କଣ ପାଇଁ?
ଆଉ କଣ ପାଇଁ କଣ ଜାଣିବେ ଆଜ୍ଞା? ହେଁ?
ଟଙ୍କା ବଳ ନା?
ଟଙ୍କା ନେ ସେ ଥରେ ଚେୟାରମ୍ୟାନ ହେଇଗଲା ପରେ ସେ ମୁଁ ବଡ ହେଇଗଲି, ଆଉ ଛୋଟ କର୍ମଚାରୀ ପଚାରିଲାନି।
କଂଗ୍ରେସ ଯୋଉ ନେତା ଆସିଛନ୍ତି, ସେ ନେତାଙ୍କ କହିବେ?
ଆମେ କାହାକୁ ଜାଣୁନୁ। କଂଗ୍ରେସ ପାର୍ଟି କିଛି ନେତା ଆସନ୍ତି ନାହିଁ। ଆମ ଏଠି ଯେତେ ବିଜେପି ନେତା ଅଛନ୍ତି, ମୋ ହୋଟେଲରେ ମନ୍ତ୍ରୀଠୁ ନେଇକରି ଏମଏଲଏ, ସରପଞ୍ଚ ସମସ୍ତେ ଆସିକି ନାସ୍ତା କରିକି ଗଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ।
ଘାସିରାମଙ୍କ ଚେୟାରମ୍ୟାନ ଥିଲେ, କେତେ କଣ ଟଙ୍କା ଖାଇଛନ୍ତି?
ମୁଇଁ କିଛି କହିପାରିବିନି। ଆମେ ତା ପଛରେ ଛାଡ଼ିଦେଲୁ ନା, ତାପରେ ତା ପଛେ ବୁଲିବା ଛାଡ଼ିଦେଲୁ।
ଆପଣ ବୁଲୁଥିଲେ?
ହଁ।
କଣ ଜାଣିଛନ୍ତି ଘାସିରାମଙ୍କ ବିଷୟରେ?
ସବୁ କିଛି ଜାଣିଛି ଆଜ୍ଞା। ବାକି ଏବେ କହିବିନି।
କଣ ଆଜ୍ଞା?
ସବୁ କିଛି ଜାଣିଛି, ଏବେ କହିବିନି। ଆଉ କଣ, ଏବେ ତ ସେ ଏମଏଲଏ ହେଇଗଲାଣି, ଆଉ କଣ କହିବ? ଏମଏଲଏ ହେଲା ପରେ ଦେଖାଯିବ କଣ ହେବ।
କଣ ପ୍ରକୃତରେ କଣ ତା ଭିତରେ କଳା କାରନାମା କଣ ରହିଛି?
ଗଲା ଆମେ କହିଲି ପରେ, ସେ ଚେୟାରମ୍ୟାନ ହେଲା ପରେ ତା ପଛଟା ଛାଡ଼ିଦେଲୁ, ପଛଟା ଛାଡ଼ିଦେଲୁ।
ନା, ଆପଣ ଯେତେ ବୁଲୁଥିଲେ ସେତେବେଳେ କଣ ସବୁ କରୁଥିଲେ?
ପୁରୁଣା ଘାସିରାମ ଟାଇମରୁ ଆମେ ବୁଲୁଥିଲୁ। ତାପରେ ଆଉ ସେଟା ସବୁ ରାଜନୀତି ଛାଡ଼ିଦେଲୁ। ଏବେ ବିଜେପିରେ ଆମେ ମିଶିଛୁ।
ବିଜେପି?
ହଁ।
ଆପଣ ଅପେକ୍ଷା କରିଛନ୍ତି କାଲି ମୁଖ୍ୟମନ୍ତ୍ରୀ ଆସିବେ?
ହଁ, ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ଆସନ୍ତୁ ବୋଲି। ଝୁମ୍ପୁଡ଼ି ହୋଟେଲ ଆସିଲେ ମୋ ହୋଟେଲଟା ଧନ୍ୟ ହେଇଯିବ ସାରା ଓଡ଼ିଶାରେ, ଏତିକି କହିବୁ।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହୁଛି ଯେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଇଏ ଯୋଉ ଚାହା ଖଟି ରହିଛି, ଚାହା ଦୋକାନରେ ଚାହା ପିଇବେ ଏବଂ ଲୋକଙ୍କୁ ଆଶ୍ୱାସନା ଦେବେ, ବିଜେପି କି ଭୋଟ ଦେବେ ବୋଲି ସିଧାସଳଖ ଭାବେ ଯୋଉ ପ୍ରଚାର ମଇଦାନ ଜମୁଛି, ବର୍ତ୍ତମାନ ସେ ପ୍ରଚାର ମଇଦାନ ଧୀରେ ଧୀରେ ବଢିବାରେ ଲାଗିଛି। ବିଜେପିର ଭୋଟ ସଂଖ୍ୟା କଥା କୁହନ୍ତୁ, ଭୋଟ ସଂଖ୍ୟା ବଢିବାରେ ଲାଗିଛି। ଅନ୍ୟପଟେ ଘାସିରାମଙ୍କ ବିରୁଦ୍ଧରେ ଯେଉଁ ସ୍ୱର ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି, କାରଣ ପୂର୍ବ ସରକାର ସମୟରେ ଯେତେବେଳେ ଘାସିରାମକୁ ଏମାନେ କିଛି ଭରସା କରିଥିଲେ, କିନ୍ତୁ ସେ ଭରସାର କୋଉଠି ନା କୋଉଠି ନିଜସ୍ୱ ସ୍ୱାର୍ଥ ଫାଇଦା ଦେଖି ଲୋକଙ୍କ ହାତ ଛାଡି ଦେଇଥିଲେ ଏବଂ ସେ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ମନ ଭିତରେ ଏବେ ବି ଘାସିରାମଙ୍କ ପ୍ରତି କ୍ଷୋଭ ରହିଛି।